ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ସବୁଦିନିଆ କଥା। ଆଜି ଆମେ ଦେଖିବା ସୋୟାବିନ୍ ଦହି ଛୁଙ୍କ। ଫାଷ୍ଟ ପାଣି ଗରମ କରିବା। ଆବଶ୍ୟକ ଅନୁସାରେ ସୋୟାବିନ୍ କ୍ୱାଣ୍ଟିଟି ନେବା, ଗରମ ପାଣିରେ ଦେଇ ଫୁଟେଇବାକୁ ଛାଡ଼ିଦେବା। ଦେନ୍ ସେଥିମଧ୍ୟରେ ଆମେ ମସଲାର ପ୍ରସ୍ତୁତି କରିବା। ନିଜ ପସନ୍ଦର ସବୁଦିନ ଘରରେ ଥିବା ମସଲାକୁ ଆଡ଼୍ କରି ପାଣି ଦେଇ ଗୋଳେଇ ରଖିଦେବା। ଦେନ୍ ସୋୟାବିନ୍ ସିଝିଗଲେ ଥଣ୍ଡା ପାଣିରେ ତାକେ ଦେଇ ପାଣି ନିଗିଡ଼େଇକି ରଖିଦେବା। ଦେନ୍ ସେଇ ସୋୟାବିନ୍କୁ ତେଲରେ ଟିକେ ଛାଣିଦେବା। ସେଥିରେ ଲୁଣ, ହଳଦୀ ଟିକେ ଆଡ଼୍ କରିଦେବା। ଟିକେ ଟିକେ ଥଣ୍ଡା କରି ଦହିରେ ପକାଇ ଭଲସେ ମିକ୍ସ କରିଦେବା। ଦେନ୍ ଛୁଙ୍କର ପ୍ରସ୍ତୁତି କରିବା। ଫାଷ୍ଟ ତେଲ ଦେବା, ଗରମ ହେଲେ ଲଙ୍କା ଆଡ଼୍ କରିବା, ଫୁଟଣ ଟିକେ ଦେବା, ଦେନ୍ ଭୃସଙ୍ଗ ପତ୍ର, ଏଇଟା ମେନ୍, ଏଇଟା ନଥିଲେ ଛୁଙ୍କର ମଜା ନାହିଁ। ଆଉ ଟିକେ ଅଦାର ପେଷ୍ଟ ଦେଇଦେବା। ଦେନ୍ ପୂର୍ବରୁ ରଖିଥିବା ମସଲା ଆଡ଼୍ କରିଦେବା। ଦେନ୍ ଟିକେ ଲୁଣ ଆଉ ଚିନି ଆଡ଼୍ କରିଦେବା। ଦେନ୍ ଗରମ ପାଣି ଦେଇ ଟିକେ ଫୁଟେଇବାକୁ ଛାଣିଦେବା। ଦେନ୍ କ'ଣ ରେଡ଼ି। ଆଉ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।